ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କ୍ରିସ୍ପି ନିମିକି। ବର୍ଷା ଦିନରେ ପୁରା ମଜା ଆସିଯିବ। ଏଇଠି ମୁଁ ନେଇଛି ଗୋଟେ କପ୍ ମଇଦା, ଗୋଟେ ଚାମଚ ଜିରା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଚିନି। ଏଇସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। 2 ଚାମଚ ରିଫାଇଣ୍ଡ ଅଏଲ୍କୁ ମିକ୍ସ କରିନେବା ଏମିତି ଭଲ ଭାବରେ ହାତରେ। ଆପଣମାନେ ଚାହିଁଲେ ଘିଅ ଦେଇପାରିବେ। ହାତରେ ଯେତେବେଳେ ଦେଖିବେ ମୁଠା ହେଉଛି, ଆମର ଖାସ୍ତା ପୁରା ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଡ଼ି ନେବା। କେମିତି କ'ଣ କହିଲେ, ପୁରୀର ଚକଟା ଯେମିତି ଟାଇଟ୍ ଅପ୍ କରନ୍ତି, ସେମିତି ଘୋଡ଼େଇ ଦେବା ଗୋଟେ ଓଦା କପଡ଼ାରେ। ଏମିତି ପିସ୍ ପିସ୍ କରିକି ପ୍ରଥମେ କାଟିଦେବା। ଗୋଟେ ଗୁଳାକୁ ତ ଏମିତି ରୁଟି ଭଳିଆ ପତଳା ପତଳା କରିକି ପୁରା ବେଲିବେ, ଆଉ ବାକିକୁ ସେମିତି କପଡ଼ାରେ ଘୋଡ଼େଇକି ରଖିଦେବେ। ଏମିତି ପୁରା ପତଳା ହେଇସାରିଲା ପରେ ତା ଦେହରେ ଟିକେ ଗୋଟେ ଚାମଚ ତେଲ, ତାପରେ ମଇଦା ଦେଇକି ଏମିତି ପୁରା ସିଲିଣ୍ଡର ଆକୃତିର ରୋଲ୍ କରିଦେବେ। ତାପରେ ପିସ୍ ପିସ୍ କରିକି କାଟି ଦିଅନ୍ତୁ। କାଟି ସାରିଲା ପରେ ପୁଣି ପୁରୀ ଯେମିତି ବେଲନ୍ତି, ତାପରେ ତେଲ ଟିକେ, ମଇଦା ଟିକେ, ପରଟା ଯେମିତି କରନ୍ତି ଠିକ୍ ସେଇଭଳି ଭାବରେ ସାଇଡ଼୍ ପଟକୁ ଟିକେ ଟିକେ ହାତରେ ଦାବି ଦିଅନ୍ତୁ। ଆଉ ଯେତେବେଳେ ତେଲ ଗରମ ହେଇଗଲା, ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ଆକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିଦେବେ। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ନିମକି। ସବସ୍କ୍ରାଇବ୍ କରିବେ ନିହାତି। ରହିଲେ, ନମସ୍କାର।